ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଜାତୀୟ ସ୍ତରର ଫୁଟବଲ ଖେଳାଳି ଏବେ ଛେଳି ଚରାଳି ଖବର ପ୍ରସାରଣ ପରେ ସହାୟତା ପାଇଁ ଆଗେଇ ଆସିଛନ୍ତି ସରକାର। ଏବେ ରାଜ୍ୟ ମହିଳା ଫୁଟବଲ ଦଳର ଗୋଲି ଥିବା ଝାରସୁଗୁଡ଼ାର ତନୁଜା ବାଗଙ୍କୁ ମାସକୁ 8000 ଟଙ୍କାର ଭତ୍ତା ସହ ଚାକିରି ପାଇଁ ସରକାରଙ୍କ ପକ୍ଷରୁ ମିଳିଛି ପ୍ରତିଶ୍ରୁତି।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଜାତୀୟ ସ୍ତରର ଫୁଟବଲ ଖେଳାଳି ତନୁଜା ବାଗ ଛେଳି ଚରାଉଥିବା ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ତନୁଜାଙ୍କ ଦୁଃଖ ଶୁଣିଛନ୍ତି ଜିଲ୍ଲାପାଳ। ତନୁଜାଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ପାଇଁ ଚାକିରି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ପରିବାର ପ୍ରତିପୋଷଣ ପାଇଁ ମାସକୁ 8000 ଟଙ୍କା ଭତ୍ତା ଦିଆଯିବ। ଏଥିସହିତ ତନୁଜାଙ୍କୁ ଅଧିକ ଟ୍ରେନିଂ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତନୁଜା ବାଗକୁ କାଲି ଡକାଇଥିଲୁ, ତାଙ୍କ ସହିତ ଆଲୋଚନା କରିଛୁ। ହୋମଗାର୍ଡ଼ ଚାକିରି କରୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଆଉ ନାହାନ୍ତି ସେଥିରେ। ତେଣୁ ମୁଁ ଯେଉଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ତାଙ୍କ ପୁନର୍ନିଯୁକ୍ତି ବାବଦରେ କଥାବାର୍ତ୍ତା ଖୁବ୍ ଶୀଘ୍ର କରିବି ସେ ବିଷୟରେ।
କୋଚିଂ ମାନେ ଇଚ୍ଛାଟା ଅଛି, ଫ୍ୟାମିଲି ଇଏ ହେଲା ପରେ ଆଉ କୋଚିଂ କେନେ ଆଉ ଯାଇପାରବି କି କାଣା କରିପାରବି। ତତେ ମନ୍ଥଲି 8000 ଟଙ୍କା ଦିଆଯିବା, ଯାହାକି ଯେମିତି ତୋର ଫ୍ୟାମିଲି ଚଲେଇ ପାରବୁ।
ଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ କି ସେମାନେ ଆର୍ଥିକ ସାହାଯ୍ୟ ବର୍ତ୍ତମାନ ଦେଇଛନ୍ତି। ଚାକିରି କେମିତି ପାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଇଚ୍ଛା ଶକ୍ତି ରହିଲେ ନିଶ୍ଚିତ ଭାବରେ ଶିଳ୍ପ ସଂସ୍ଥା ଏବଂ ଗଭର୍ଣ୍ଣମେଣ୍ଟ ଚାକିରିରେ ଖେଳାଳିମାନେ ନିଯୁକ୍ତି ପାଇପାରିବେ।
ଦିନ ମଜୁରିଆ ସ୍ୱାମୀ ଏବଂ ଗୋଟିଏ ଝିଅକୁ ନେଇ ତନୁଜାଙ୍କ ପରିବାର। ଭଙ୍ଗା ଘର ଆଉ ସେହି ଘର ଭିତରେ ଗଦା ଗଦା ସିଲ୍ ସାର୍ଟିଫିକେଟ୍। ହେଲେ ମଜୁରୀ ନ ମିଳିଲେ ଉପାସରେ ରୁହନ୍ତି ତିନି ପ୍ରାଣୀ କୁଟୁମ୍ବ। ପରିବାର ଏଭଳି ଦୁଃସ୍ଥିତି ଯୋଗୁଁ ଝାରସୁଗୁଡ଼ା ଦେବାଡିହି ଗାଁର ତନୁଜା ବାଗ ଛେଳି ଚରାଉଛନ୍ତି। ଓଡ଼ିଶା ସିନିୟର ମହିଳା ଫୁଟବଲ ଦଳର ନିୟମିତ ସଦସ୍ୟ ତନୁଜା ଅନେକ ଜାତୀୟ ସ୍ତରର ପ୍ରତିଯୋଗିତାରେ ସଫଳତା ଆଣିଛନ୍ତି। ଜାତୀୟ ରଗ୍ବି ଦଳରେ ମଧ୍ୟ ଖେଳିଛନ୍ତି ତନୁଜା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।